ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାପୁଡିଆ ମଠ ପରିସରରେ ଅଛୁ। କିଭଳି ଭାବରେ ସାଧୁ ସନ୍ଥଙ୍କର ଗହଳି ରହିଛି ଏବଂ ସେମାନେ ସମସ୍ତେ ପଖାଳ ସେବନ କରୁଛନ୍ତି, କାରଣ ଯେହେତୁ ଆଜି ବିଶ୍ୱ ପଖାଳ ଦିବସ ରହିଛି ଏବଂ ଶ୍ରୀମନ୍ଦିରରେ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ଏ ପଖାଳ ସେବାର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଆମେ ସିଧାସଳଖ କଥା ହେବା। ଆମ ସହିତ ମାତା ମଠର ମୁଖ୍ୟ ମହନ୍ତ ରହିଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆପଣ ଆଜି ପଖାଳ ସେବନ କରୁଛନ୍ତି, ତ କିଭଳି?
ବାସ୍ତବରେ ଆଜି ବିଶ୍ୱ ପଖାଳ ଦିବସର ଏକ ବିଶେଷ ମହତ୍ଵ, ଆଦର୍ଶ। ଓଡ଼ିଶା ଆମର ଗୋଟେ ଆଦର୍ଶ ଦେଶ, ସରଳ ଦେଶ, ଯେଉଁଠିକି ସାଧାରଣ ଲୋକମାନଙ୍କର ଜୀବନଯାତ୍ରା ଅଧିକ। ସାଧାରଣ ଲୋକମାନଙ୍କର ପଖାଳ ହେଉଛି ପ୍ରିୟ। ଏହି ପଖାଳ ଦିବସକୁ ସାର୍ବଜନୀନ କରିବା ପାଇଁ, ସମସ୍ତେ ଭୋଗ କରିବା ପାଇଁ ଆଜି ପଖାଳ ଦିବସ ରୂପେ ଯେଉଁ ପାଳନ କରୁଛେ, ଆମର ଜଗନ୍ନାଥ ମଧ୍ୟ ନିଜେ ସେ ଅଙ୍ଗୀକାର କରନ୍ତି ଏହି ପଖାଳର ଆଦର୍ଶକୁ। ପ୍ରବାଦ ଅଛି, ମୋର ଏକ ଲେଖା, ଜଗତର ନାଥ ଶ୍ରୀ ଜଗନ୍ନାଥ ଓଡ଼ିଆ ଭୂମିରେ ବାସ, ଓଡ଼ିଆ ଭାଇଙ୍କ ଟେକ ରଖିବା ପାଇଁ ନିଜେ ଗ୍ରହଣ କରନ୍ତି ପଖାଳ ଗ୍ରାସ।
ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ ନେବଲ ଦାସ ମଠର ମହନ୍ତ ମହାରାଜ ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପଖାଳ ଥାଳି ରହିଛି ଏବଂ କିଭଳି ଦହି ରହିଛି ଏବଂ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ରହିଛି।
ଦହି ପଖାଳ ଯିଏ ଖାଉଛି ସେ ଜାଣିଛି ଏବଂ ଯିଏ ଖାଇଛି ସେ ଜାଣିଛି। ଏଥିରେ ଯୋଉ ଶାନ୍ତି ଲାଗୁଛି, ଏଥିରେ ଯୋଉ ଆନନ୍ଦ ଅଛି, ଏ ଖରା ଦିନରେ ପଖାଳ ଗଣ୍ଡେ ଖାଇଦେଲେ ସୁଖ ନିଦ୍ରା ଏବଂ ଆନନ୍ଦ। ତେଣୁ ଜୀବନରେ ଆଉ କଣ ଦରକାର? ଆନନ୍ଦ ଗଣ୍ଡେ ଖାଇକିରି ଶାନ୍ତିରେ ଟିକେ ଶୋଇବା ହିଁ ତ ଜୀବନର ଲକ୍ଷ୍ୟ। ଇଏ ପଖାଳରେ ପରିପୂର୍ଣ୍ଣ ହେଇଯାଏ।
ଶ୍ରୀକ୍ଷେତ୍ରରେ କଣ କିମ୍ବଦନ୍ତୀ ରହୁଛି ପଖାଳ?
ଜଗନ୍ନାଥର ନାଁ ଜଗନ୍ନାଥ, ଯେହେତୁ ପଖାଳ 5 ପ୍ରକାର ପଖାଳ ଖାଆନ୍ତି ଆଉ ଖାଇଲେ ଜଗନ୍ନାଥଙ୍କୁ ଭଲ ନିଦ ହୁଏ, ତେଣୁ ଇଏ ପଖାଳ ଜଗତରେ ଜଗନ୍ନାଥଙ୍କ ପାଖରୁ ଯାଇ ଜଗତରେ ମିଶି ଯାଇଛି। ତେଣୁ ଜଗତ ଯାକ ଆଜି ୟାକୁ ମାନୁଛନ୍ତି ଏବଂ ଇଏ 5 ଷ୍ଟାର ହୋଟେଲରେ ମଧ୍ୟ ଆଜି ପଖାଳ ବଢ଼ା ହଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ସାମିଲ ହେଇଛନ୍ତି। ଆଜ୍ଞା, କଣ କହିବେ, ତ କଣ କଣ ଆଇଟମ ସବୁ ରହିଛି ଆଜି?
ଆଜି ପଖାଳ, ବଡ଼ିଚୁରା, ଶାଗ, ଆଳୁ ଭର୍ତ୍ତା, ଯାହା ସବୁ ପଖାଳ ପାଇଁ ଯେମିତି ଓଡ଼ିଆ ଘରମାନଙ୍କରେ ଯୋଉ ସବୁ ସାଧାରଣ ଭାବରେ ସିମ୍ପଲ ଖାଇବା ସବୁ ହୁଏ, ସବୁ ହେଇଛି। ସବୁଠୁ ବଡ଼ କଥା ହଉଛି ଏଠି ସମୂହ ଖାଇବା ହଉଛି, ସମସ୍ତେ ମିଶିକି ପଖାଳ ଖାଉଛନ୍ତି। ଘରେ ତ 2-3 ଜଣ ମିଶିକି ଖାଆନ୍ତି, କିନ୍ତୁ ଏଠି ବହୁତ ଜଣ ଯେତେବେଳେ ମିଶିକି ଖାଉଛନ୍ତି ସେଟା ବେଶୀ ଭଲ ଲାଗୁଛି। ଆଉ ମାଟି ପାତ୍ରରେ ମଧ୍ୟ ଖାଉଛନ୍ତି, ତ ତାର ମଜା ଟିକେ ଅଲଗା।
ଆଚ୍ଛା, କୁହାଯାଏ ଯେ ଓଡ଼ିଶାର ଗରିବ ଏବଂ ସାଧାରଣ ବର୍ଗର ଲୋକମାନେ ବିଶେଷ କରି ଏଇ ପଖାଳ ଖାଇଥାନ୍ତି।
ନା, ଓଡ଼ିଶାରେ ଗରିବ ଧନୀରେ କିଛି ନାହିଁ, ସମସ୍ତେ ପଖାଳ ଖାଆନ୍ତି। କିଏ ତାର କଂସା ଜାଗାରେ ଖାଏ, କିଏ ପିତ୍ତଳ ଜାଗାରେ ଖାଏ, କିଏ କୋଉଠି ଖାଏ, କିନ୍ତୁ ପଖାଳ ଓଡ଼ିଆ ମାନେ ସମସ୍ତେ ଖାଆନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଏଠି ଏ ପଖାଳ ସେବା ଚାଲିଛି ଏବଂ ସାଧୁ ସନ୍ଥ ଠାରୁ ଆରମ୍ଭ କରି ବିଭିନ୍ନ କ୍ୟାଟେଗୋରୀର ଯୋଉ ଲୋକମାନେ ଆସିକିରି ଏଠି ପଖାଳ ଖାଉଛୁ, ସେବନ କରୁଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି। ଆଜ୍ଞା, କଣ କହିବେ, ଏ ଯୋଉ ଆଜି ପଖାଳ ଦିବସ ରହିଛି, ତ ଏହାର କିମ୍ବଦନ୍ତୀ କଣ ରହିଛି ଆଉ ଶ୍ରୀକ୍ଷେତ୍ରରେ ଏହାର କଣ?
ଦେଖନ୍ତୁ, କିମ୍ବଦନ୍ତୀ ହେଲା ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ବି ପଖାଳ ଖାଆନ୍ତି, ଶୋଇଲା ବେଳକୁ ପଖାଳ ଖାଆନ୍ତି। ତେଣୁ ଆମ ଶ୍ରୀକ୍ଷେତ୍ରର ପରମ୍ପରା କାହିଁ କୋଉ କାଳରୁ ଜଗନ୍ନାଥଙ୍କ ସାଙ୍ଗେ ଜଡ଼ିତ ଅଛି। ଯେହେତୁ ମହାପ୍ରଭୁ ଆମର ପଖାଳ ଖାଆନ୍ତି, ଆମେ ବି ପଖାଳ ଖାଉ। ଚାଷୀ କୂଳ ବି ପଖାଳ ଖାଆନ୍ତି, ଯୁବକମାନେ ପଖାଳ ଖାଆନ୍ତି, ମହିଳାମାନେ ବି ପଖାଳ ଖାଆନ୍ତି। ବିଶେଷ କରି ଆମ ଓଡ଼ିଆ ଘରେ ରେଗୁଲାର ପଖାଳ ହୁଏ। ଆଗ ପଖାଳ ଗରମ ଭାତଟା ଆଗ ଖାଇବେ, ଯଦି ବଳେ ତାକୁ ପାଣି ପୁରେଇ ଦିଅନ୍ତି। ସ୍କୁଲରୁ ଆଇଲା ପରେ, ମୋ ପିଲାଙ୍କ କଥା କହୁଛି, ସ୍କୁଲରୁ ଆଇଲା ପରେ ଆମେ ସମସ୍ତେ ପଖାଳ ଖାଉ। ପଖାଳ ଖାଇଲେ କଣ ହୁଏ? ପାଠ ମନେ ରୁହେ, ନିଦଟା ଠିକ ହୁଏ, ଶରୀରଟା ସୁସ୍ଥ ରହେ। ତେଣୁ ମୁଁ କହିବା କଥା, ଯୁବ ସମାଜ, ଯୁବପିଢ଼ି ଫାଷ୍ଟଫୁଡ ଛାଡ଼ନ୍ତୁ, ଏକୁ ପଖାଳକୁ ଆପଣାନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଯୋଉ ପଖାଳ ସେବନ କରିଛନ୍ତି, ଖାଇଛନ୍ତି, ତ କିଭଳି?
ଆଜିର ଏଇ ପଖାଳ ଦିବସ, ଯୋଉ ବିଶ୍ୱ ପଖାଳ ଦିବସ ବର୍ତ୍ତମାନ ମାର୍ଚ୍ଚ 20 ଦିବସ ପାଳନ କରାଯାଉଛି, ଏଇ ପଖାଳ ସଂସ୍କୃତିଟି ହେଉଛି ଓଡ଼ିଆ ସଂସ୍କୃତି। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ସମସ୍ତଙ୍କର ଇଏ। ଜଗନ୍ନାଥ ମହାପ୍ରଭୁ ପ୍ରତିଦିନ ପଖାଳ ଖାଆନ୍ତୁ। ମହାପ୍ରଭୁଙ୍କ ପାଖରେ ଯୋଉ ପ୍ରତିଦିନ 5ଟି ଭୋଗ କରାଯାଏ, ସେ 5ଟି ଭୋଗ ଭିତରୁ ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭୋଗରେ ପଖାଳ ଭୋଗ ହୁଏ। ସନ୍ଧ୍ୟା ଧୂପରେ ଦହି ପଖାଳ, ପଖାଳ ଦହି ପଡ଼ିଥିବ, ଲୁଣ ପଡ଼ିଥିବ, ଜିରା ଇତ୍ୟାଦି ପଡ଼ିଥିବ, ଅଦା, ଏବଂ ଶେଷରେ ବଡ଼ସିଂହାର ବେଶ ହେଇ ମହାପ୍ରଭୁ ଶୟନ କରିବାକୁ ଯିବା ବେଳରେ ପଖାଳ, ମିଠା ପଖାଳ, ସେଇଟା ହଉଛି ମିଠା ପଖାଳ। ତବେ ମଧୁର ଇଏ ମହୁ ପଡ଼ିଥିବ, ସାକର ପଡ଼ିଥିବ ପଖାଳ ଭିତରେ, ଏବଂ ଥାଳିରେ ନାଗିବ ଘିଅ ରୂପରେ ଚଟୁଣି। ଯେମିତି ଆମେ ଚାଟିକିରି ଖାଅ, ପଖାଳ ସାଙ୍ଗରେ ଚଟୁଣି ଖାଅ, ଶାଗ ଭଜା ଖାଅ, ତ ମହାପ୍ରଭୁଙ୍କର କାତି, ମାଛପୁଳି ଏବଂ କଳପୁଳି ପିଠା ସାଙ୍ଗରେ ଘିଅ ପଡ଼ିଥିବ। ସେ ପଖାଳ ଭାତରେ ଘି, ଓଡ଼ିଆ ସଂସ୍କୃତି, ଓଡ଼ିଆର ଯୋଉ ଢଗ ଢମାଣି ଅଛି, ପଖାଳ ଭାତରେ କି ତୁମ ବୋପା ଖାଇଥିଲେ କି, ଏଇ ଯୋଉ ସଂସ୍କୃତି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଏଇ ଜଗନ୍ନାଥ ମହାପ୍ରଭୁ ଚିରକାଳ ଧରି ଯୋଉ ଆସନ୍ତି, ତେଣୁ ଏଇ ଓଡ଼ିଆ ସଂସ୍କୃତି କି ମହାପ୍ରଭୁ ଶିଖେଇଛନ୍ତି ଯେ ପଖାଳ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଇଟା ହଉଛି ଆମର ଆଗାମୀ ପିଢି।
ନିଶ୍ଚିତ ଭାବରେ ଆମେ କଥା ହେବା। ମନୋଜ ବାବୁ, କଣ କହିବେ ପଖାଳର କିମ୍ବଦନ୍ତୀ?
ପଖାଳ ତ ମହାପ୍ରଭୁ ଯେମିତି ଆମର ବିଶ୍ୱବିଖ୍ୟାତ, ସେମିତି ତାଙ୍କ ବ୍ୟଞ୍ଜନରେ ସାମିଲ ହେଇଥିବା ପଖାଳ ମଧ୍ୟ ଆଜି ବିଶ୍ୱବିଖ୍ୟାତ ହେଇସାରିଛି। ଆଗରୁ କେବଳ ଓଡ଼ିଆର କଂସା ବେଲାରେ ଆମେ ପଖାଳକୁ ପାଉଥିଲୁ, କିନ୍ତୁ ବର୍ତ୍ତମାନ ଦେଶ ବିଦେଶରେ ଚାରିଆଡ଼େ ବିଶ୍ୱ ପଖାଳ ଦିବସ ମାଧ୍ୟମରେ ଏଇଟା ପ୍ରଚାରିତ ହେଇସାରିଛି। ଲୋକମାନେ ଆଗାମୀ ଦିନରେ ଜାଣିବେ ଯେ ଓଡ଼ିଆମାନେ ଯୋଉ ପଖାଳ ଖାଉଥିଲେ ସେଇଟା ମନୁଷ୍ୟ ସମାଜ ପାଇଁ, ସ୍ୱାସ୍ଥ୍ୟ ପାଇଁ କେତେ ଉପାଦେୟ। ତେଣୁ ନିଶ୍ଚିତ ଭାବରେ ଏଇ ପଖାଳ ଦିବସରେ ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହିତ ସାଧୁମାନଙ୍କ ସହିତ ପାଳନ କରୁଛୁ। ଏଇଟା ଗୋଟେ ଖୁସିର ବିଷୟ।
ନିଶ୍ଚିତ ଭାବରେ ଆମେ କଥା ହେବା। ଆଜ୍ଞା, କଣ କହିବେ, କିଭଳି ଦେଖୁଛନ୍ତି ପଖାଳ ଦିବସକୁ ନେଇକରି?
ପଖାଳ ଦିବସକୁ ନେଇକି ଦେଖି, ପଖାଳ ତ ଆମର ପ୍ରିୟ ଖାଦ୍ୟ। ଆଉ ପଖାଳ ଦିବସକୁ ଆମେ କଣ ଦେଖିବୁ ଓଡ଼ିଆବାସୀ, ଆମର ତ ପ୍ରତିଦିନର ଖାଦ୍ୟ ହେଲା ପଖାଳ। ଏଇଟା ବିଶ୍ୱ ପଖାଳ ଦିବସ ଓଡ଼ିଶାରେ ଏଇଟା ଆମେ ପ୍ରତିଦିନ ହିଁ ପାଳନ କରୁଛୁ। ଆଜି ଗୋଟେ ନିଆରା ଢଙ୍ଗରେ ସାଧୁମାନଙ୍କ ସାଙ୍ଗରେ ବସି, ଏକତ୍ର ବସି ଖାଇବାର ଗୋଟେ ନିଆରା ମଜା। ଘରେ ତ ଆମେ ସବୁବେଳେ ପଖାଳ ଖାଉଛୁ, ସେଇଟା ଆମେ ଚିନ୍ତା କରିଥିଲୁ ଆମେ ଟ୍ରଷ୍ଟ ତରଫରୁ ଏଇଟା କରିବା ପାଇଁ। ଆଉ ସାଧୁମାନେ କିଛି ବୁଦ୍ଧିଜୀବୀ ପୁରୀ ସହର ସମସ୍ତଙ୍କୁ ନେଇକି ଡାକିଥିଲୁ, ସେମାନଙ୍କ ସହିତ ବସିକି ପଖାଳ ଖାଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଏ ପଖାଳ ଦିବସକୁ ସେଲିବ୍ରେଟ କରାଯାଉଛି। ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କାଟାଗୋରୀର ଭକ୍ତମାନେ ବା ସାଧାରଣ ଲୋକମାନେ ଏଠି ସାମିଲ ହେଇଛନ୍ତି ଏବଂ ତାକୁ ସେଲିବ୍ରେଟ କରୁଛନ୍ତି। ଏବଂ ଯେହେତୁ ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁ ନିଜେ ବିଦ୍ୟମାନ ରହିଛନ୍ତି, ମହାପ୍ରଭୁଙ୍କ ପାଖରେ ମଧ୍ୟ ଦିନରେ 5 ଥର ଦହି ପଖାଳ ଲାଗି ହୋଇଥାଏ। ମହାପ୍ରଭୁ ଏଇ ଦହି ପଖାଳ ଖାଇକିରି ସେ ଶୟନ ଯାଆନ୍ତି ବୋଲି ବିଶ୍ୱାସ ରହିଛି। ପୁରୀର କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।